ଆଜ୍ଞା।
ଥିଲା କଣ, ହଉଥିଲା କଣ, ଗତି କୁଆଡ଼େ?
ଓହୋ, ଟିକେ ହରିବୋଲ ଦବା।
ର।
ଓହୋ।
ବାବୁ ଘର ଆଜି ଏକବିଂଶ ଦିବସ ଉପଲକ୍ଷେ ସତ୍ୟନାରାୟଣ ପାଲା।
ପାଲା, ବାସ୍ ହଉ।
ଯାହା ହଉ।
ବା ନାମକରଣ ପାଲା।
ନାମକରଣ ପାଲା।
କାଇଁ ରାସ୍ତାରେ ନାରାୟଣ କୁଆଡ଼େ ଗଲେ, କାଇଁ ଦେଖିପାରୁନାହାନ୍ତି?
ନାରାୟଣ
ନାରାୟଣ ଭିତରେ ଅଛନ୍ତି।
ଭିତରେ ଅଛନ୍ତି। ତାହେଲେ ବର୍ତ୍ତମାନ ଯଜମାନଙ୍କର ଠାକୁରଙ୍କ ଉପଲକ୍ଷେ ପାଲା ଖିଆପିଆ ଶାନ୍ତି ସରିଯାଇଛି।
ଆଜ୍ଞା। ପାଲା। ସରିଯାଇଛି।
ବର୍ତ୍ତମାନ ଠାକୁରଙ୍କ ଉଦ୍ଦେଶ୍ୟରେ ସତ୍ୟନାରାୟଣ ପାଲା।
ପାଲା ଆରମ୍ଭ।
ବର୍ତ୍ତମାନ ଆମର ନୀତି ନୈମିତ୍ତିକ କର୍ମ ଅନୁସାରେ ନୀଳାଚଳ ପାଲା ଗାୟକ ହିସାବରେ ରାତି ଅଧିକ, ସମୟ ସାପେକ୍ଷ, ଖାଲି ଚୁମ୍ବକେ ଚୁମ୍ବକେ କମ ସମୟରେ ଧାରା ଦେଇ ଯିବାକୁ।
ସାରେ ବାସ୍, ଭଲ କଥା।
ତାହେଲେ ବାହନ ବାବୁ, ଏବେ ଦାୟିତ୍ୱ ଆପଣଙ୍କର।
ଆଜ୍ଞା। ଆଚ୍ଛା।
ଠାକୁରଙ୍କ ପ୍ରୀତ୍ୟର୍ଥରେ ଗୋଟେ ହରିବୋଲ ପଡ଼ିବ, ତାପରେ ଜାରି ଦ୍ୱାର ଚାରି।
ଚାଲିଗଲା ଅନାହତ ବାଦ୍ୟ।
ଅନାହତ।
ସଞ୍ଚାର ନାହିଁ, ସଞ୍ଚାର ପରେ ଆସିଗଲା।
ହେଇ।
ଆମେ ଟିକେ ନାରାୟଣକୁ ଡାକିବା।
ଡାକିବା।
ବିନା ଆଶ୍ରୟ ନ ବର୍ତ୍ତନ୍ତି
ପଣ୍ଡିତା ବନିତା ଲତା।
ତେଣୁ ଆମେ ନାରାୟଣକୁ ଟିକେ ଡାକିବା।
ଡାକିବା, କେମିତି ଡାକିବା?
କେମିତି ଡାକିବା? ହରିବୋଲ ମାଧ୍ୟମରେ ଟିକେ ବଢିଆ କଥା ନାହିଁ?
ହଉ। ହଁ।
ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସମ୍ପୂର୍ଣ୍ଣ ସାଗରେ ବୋଲ ଆନନ୍ଦେ କବାର ହରି ହରି। ଶ୍ରୀମନ ଶ୍ରୀ କଳିଙ୍ଗ ଭାରତୀ ବୀଣାପାଣି ବାକ୍ୟଦେବୀ ସରସ୍ୱତୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର
ହରି ହରି ବୋଲ।
ଶ୍ରୀମନ ବଳଦେବ ଜୀଉଙ୍କ ପ୍ରୀତ୍ୟର୍ଥେ, ବାବା ଗୌରାଙ୍ଗଙ୍କ ପ୍ରୀତ୍ୟର୍ଥେ, ଚୈତନ୍ୟଙ୍କ ପ୍ରୀତ୍ୟର୍ଥେ, ବାବା ଆଖଣ୍ଡଳମଣିଙ୍କ ପ୍ରୀତ୍ୟର୍ଥେ, ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର।
କେତେ ବଡ଼ ପାଟି
କ୍ୟାସେଟ ଘୁରୁଛି, ଚାଲିଛି ଆଉ।
ଭାସ୍କର।
ଆଜ୍ଞା, ତା ରସଗୋଲା ସବୁ
ତୁ ତ ହିସାବରେ ମୋର ସାନ ଭାଇ।
ଆଜ୍ଞା, ହଁ।
ବର୍ତ୍ତମାନ ହରିବୋଲ ପଡ଼ିଯାଇଛି,
ହେଲା।
ଅନାହତି ବାଦ୍ୟ ସରିଯାଇଛି,
ହେଲା।
ଠାକୁରଙ୍କୁ ଡାକିଛନ୍ତି।
ବେଶ।
ନାୟକ ସମର ଆସିକି ବୟସ ହେଲାଣି, ଏ ବୟସରେ ହାତ କେମିତି କାମ କରୁଛି।
ଖଇ ଫୁଟୁଛି।
ହଁ, ଦେଖିପାରୁଛୁ ବାପା?
ଆଜ୍ଞା।
ତାହେଲେ ବର୍ତ୍ତମାନ ସେଇ ଠାକୁରଙ୍କ ବିଷୟରେ ପଦ୍ୟ ଅଧେ ଆମେ ଶୁଣିବା।
ଶୁଣିଦେବା, ଶୁଣିଦେବା।
ଭଜନ ପଦିଏ ହବ, ମୋର ଛୁଆ ପଦିଏ ଭଜନ ଗାଇବ, ଠାକୁରଙ୍କୁ ଟିକେ ଡାକିବ।
ହଁ, ଆଚ୍ଛା, ଡାକିବ, ଡାକିଲେ, ହଁ, ଡାକିବେ, ଠାକୁର
ଆମେ ହରିବୋଲ ମାଧ୍ୟମରେ ଡାକିଲେ, ତାପରେ ଭଜନ ମାଧ୍ୟମରେ ଡାକିଲେ। ମୁଁ ଖଣ୍ଡିଏ ବାଦ୍ୟ ମାଧ୍ୟମରେ ପ୍ରଭୁଙ୍କୁ ଡାକିଦେବି, ତାପରେ ଗାୟକ ବନ୍ଧୁ ଆସିବେ,
ଡାକିଦେବେ, ଆସିବେ।
ଗୋଟିଏ କାମ କରୁନା,
ଆଉ ନା,
ସମୟ ନଷ୍ଟ କରିବ
ତୁମର ବାଦ୍ୟ ଚାଲିଥିବ, ତାଙ୍କର ଗୀତ ଚାଲିବ।
ଚାଲିବ।
ଗୋଟିଏ ଶ୍ଲୋକ ପଢ, ତୁମେ ଖଣ୍ଡିଏ ବଜଉଥିବ ଗୋଟିଏ ଚରଣ, ସେ ଗୋଟିଏ ପଦ ଗାଉଥିବ।
ଆଚ୍ଛା ଆଚ୍ଛା, ତେବେ ଶ୍ଳୋକ ପଢ଼ିବା।
ହଁ
ହଁ,
ମୁଁ ଭାବୁଛି ଏ ଛୁଆମାନଙ୍କ ପାଇଁ
ହଁ ହଁ,
ପାଟି ବନ୍ଦ କର।
ଯିଏ
ଟିକେ ରଙ୍ଗରଙ୍ଗିଆ ଢଙ୍ଗିଆ, ସେ ହେଉଛି ଠାକୁର, ବଡ଼ ଠାକୁର।
ହଁ
ତେବେ କାଳିଆର ନାଁ ଅଛି, କାଳିଆକୁ ସମସ୍ତେ ଭଲ ପାଆନ୍ତି ନାଇଁ?
ହଁ ହଁ,
ସେଇ କାଳିଆଙ୍କୁ ଆମେ ଛୁଆଙ୍କ ପାଇଁ ନନ୍ଦିଘୋଷ ରଥ ସାହାଯ୍ୟରେ ଟାଣି ଆଣିବା।
ଆଚ୍ଛା ଆଚ୍ଛା, ବଢିଆ କଥା। ଅଷାଢ଼ ମାସ ହେଇଥିବ, ରଥଯାତ୍ରା ସମୟ ହେଇଥିବ, ତିନି ଠାକୁର ବାହାରିଥିବେ, ତିନି ରଥ ବି ବାହାରିଥିବ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ବାପା, ସମୟ ତ ନାହିଁ ଏ ତିନି କଥା କହିବାକୁ। ବାବୁର ନାମକରଣ ଏକବିଂଶ ପାଲା, ସେଇ ବଡ଼ ଠାକୁର ଯୋଉ କାଳିଆ ସାଆନ୍ତ, ତାଙ୍କରି ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ।
କାଳିଆ ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ
ଏ ପିଲା, ଶୁଣ, କଣ କୁହା ହଉଛି? ରଥଯାତ୍ରା ଜାଣିଥିବ, ସେଇ ରଥଯାତ୍ରା କଥା ବର୍ତ୍ତମାନ ଆମେ କୃଷ୍ଣଗୁରୁ ଶୁଣ।
ପଦ୍ୟେ ପଦ୍ୟ ଗୀତ ଶୁଣ ଛୁଆ, ନାଇଁ ଟିକେ ତାଳି ଦେବ, ହରିବୋଲ ହୁଳହୁଳି ଦେବ।
ହଁ ହଁ ହଁ,
ରଥ ଆସିବ, ରଥ ଏଠି ରହିବ, ବସିବ, ଦେଖିବ, ପାଲା ସରିବ, ତମେ ଯିବ, ଆମେ ଯିବୁ, ନାଇଁ?
ଆମେ ବି ଯିବୁ, ଠାକୁର ବି ଯିବୁ।
ଟିକେ ତାଳି ହେଇଯିବ, ତାଳି ହେଇଯିବ ଟିକେ।
ହଁ,
ଆସ ଆସ ବଉଳ ମୋ ସରଗ ତରାଲୋ, ଆସ
ଓହୋ, ଆସ ଆସ।
ସରଗ। ଦେଖ ଦେଖ କାଳିଆର, ଦେଖ ଦେଖ ରଥ। ଏଇ ପଦ୍ୟ ଗୀତ ଶୁଣିଥା ନାହିଁ?
ବାଦ୍ୟ ବାସ୍।
ବାଦ୍ୟ କଣ ଆସିବ?
କଣ
ଝାଟ ପଟା ଥିନି ଚାଖଟ ଚାଥିନି ଘନ ଘିଗିରା ଘିଗିରା ବୋଲ।
କିରେ, ଇଏ ବାଦ୍ୟ ପାଠ ଶୁଣିକି ପଳେ
କେତେ ବେଶୀ ହେଲା
ଚଢିଯିବ ଯାଇକି।
ଇଏ ବାହାଳ ବୁଢା କହୁଛନ୍ତି, ବୟସରେ ବାବା ନୁହେଁ, ଇଏ ବାହାଳ ହଉଛନ୍ତି ଏକବାରେ ପୋଖତି।
ହଁ, ଧୀରେ। ପୋଖତି।
ଏ ପୋଖତ ନା ପୋଖତି?
କଣ ସେ
ପୋଖତ।
ପୋଖତ, ପୋଖତ ବାୟକ।
ପୋଖତ ଭାଇ?
ହଁ, ହାଇ, ନା ଚଢିଯିବ ଯାଇକି।
ପିଲା ଏ ପାଟି କରୁନା, ଲୋକ ଦେଖ କେତେ ବାଟ ଛିଟୁକୁଛି।
ହଁ
ବାଦ୍ୟ ଆସିବା ଘଟ ପଟ ଥିନି ଚାଖଟ ଚାଥିନି ଘନ ଘିଗିରା ଘିଗିରା ବୋଲ ତରନ୍ତ ଭସନ ପବନ ଘୋର ବରଷା ବାୟୁ ଚାଦା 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 ଚାଦକ ନାଦ ଘଡ଼ିକେ ମେଦିନୀ କମ୍ପିତ ଚୌ ଚପ ଚପ ଚମକେ ମେଦିନୀ ଚଲତ ଶ୍ରୀ ନନ୍ଦୀ
ହଁ, ତ ପୁରୀତ କମ୍ପିତ ମେଦିନୀ ଘୋଷତା।
ଚପ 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 ଚପ।
ଲଗଉଛି। ଚପ ଚପ।
ଝିପି ଝିପି ବର୍ଷା ହଉଛି ନାଇଁ, ଜନଗହଳି ହେଇଛି, ଚିପୁରୁ ଚିପୁରୁ ମେଘ ଚାଲୁଛି, ସେଇ ପ୍ରକାର ଏ ଶ୍ଳୋକଟି ଲେଖା ହେଇଛି।
ଆଚ୍ଛା ଆଚ୍ଛା, ଆଷାଢ଼ ମାସ ହେଇଥିବ, ଚାଲିଥିବ। ଆଚ୍ଛା, ହଉ ହଉ, ରୁହ ବାପା।
ନାଇଁ, ପାଦେ ପାଦେ ପଡ଼ିଯିବ, ପାଦେ ପଡ଼ିବ ପାଦେ।
ହଁ, ପଢୁ ପଢୁ ପଢୁ। ହଁ
କଣ କହିବ ମୃଦଙ୍ଗ?
ହଁ,
ଝଟା ପଟା ଥିନି ତାଖଟ ତାଥିନି ଘନ ଘିଗିରା ଘିଗିରା ବୋଲତ କହିବ ମୃଦଙ୍ଗ?
ହଁ ହଁ ହଁ, ପଢୁ ପଢୁ।
ଝଟା ପଟା ଥିନି